ଚଳନ୍ତା କାରରେ ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ନବରଙ୍ଗପୁର ସହର ମାଝିଗୁଡ଼ା ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଯାଉଥିବା ବେଳେ ବିଜାରଗୁଡ଼ା ନିକଟରେ ଏକ କାରଟି ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ନବରଙ୍ଗପୁର ଏକ ଗ୍ୟାରେଜରୁ ରିପେୟାରିଂ କରି ଫେରୁଥିବା କାର ମାଲିକ ଭୀମ ନାୟକ କାରରେ ଫେରୁଥିବା ବେଳେ ଗାଡ଼ିରୁ ଓହ୍ଲାଇ ଦେଖିବା ବେଳେ ଇଞ୍ଜିନରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ଗାଡ଼ି ମାଲିକ। ତେବେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା।
ଇଏ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
ଫୋନ କରିନାହାନ୍ତି କି?
ନା ଭାଇ, ଆମର ଗାଁର ଗାଡ଼ି।
ହାଁ?
ଆମର ଗାଁର ଗାଡ଼ି।
ଭିତରେ କିଏ ନାହାନ୍ତି ତରେ?
କିଏ ନାଇଁ।
ଟାୟାର ଫାୟାର ମାନ ଫାଟିବ।
ଚଳନ୍ତା କାରରେ ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ନବରଙ୍ଗପୁର ସହର ମାଝିଗୁଡ଼ା ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଯାଉଥିବା ବେଳେ ବିଜାରଗୁଡ଼ା ନିକଟରେ ଏକ କାରଟି ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ନବରଙ୍ଗପୁର ଏକ ଗ୍ୟାରେଜରୁ ରିପେୟାରିଂ କରି ଫେରୁଥିବା କାର ମାଲିକ ଭୀମ ନାୟକ କାରରେ ଫେରୁଥିବା ବେଳେ ଗାଡ଼ିରୁ ଓହ୍ଲାଇ ଦେଖିବା ବେଳେ ଇଞ୍ଜିନରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ଗାଡ଼ି ମାଲିକ। ତେବେ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ କାରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା।
ଇଏ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
ଫୋନ କରିନାହାନ୍ତି କି?
ନା ଭାଇ, ଆମର ଗାଁର ଗାଡ଼ି।
ହାଁ?
ଆମର ଗାଁର ଗାଡ଼ି।
ଭିତରେ କିଏ ନାହାନ୍ତି ତରେ?
କିଏ ନାଇଁ।
ଟାୟାର ଫାୟାର ମାନ ଫାଟିବ।